ପଞ୍ଚାୟତିରାଜ ଦିବସ ଅବସରରେ ଆଜି ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିସହ ଭିଡିଓ କନଫରେସିଂ ମାଧ୍ୟମରେ ଲୋକଙ୍କ ସହ ସିଧା କଥା ହୋଇଛନ୍ତି। ଏଥିପାଇଁ ୪ଟି ଜିଲ୍ଲାର ୪ଟି ବ୍ଲକରେ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ପ୍ରଥମେ ଯାଜପୁର, ଖଇରାବାଦ ଓ ସମ୍ବଲପୁର ଶାସନ ପଞ୍ଚାୟତର ଲୋକଙ୍କ ସହ କଥା ହୋଇଥିଲେ ନବୀନ। ପରେ ଗଞ୍ଜାମ, ସାଙ୍କୁଡ଼ା ଓ କୋରାପୁଟର ନାରାୟଣପାଟଣା ପଞ୍ଚାୟତବାସୀଙ୍କ ସହ କଥା ହୋଇଥିଲେ। ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସମ୍ପର୍କରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। 10 ମିନିଟ୍ରେ ୪ଟି ପଞ୍ଚାୟତର ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଏଥିସହ ୪ଟି ପଞ୍ଚାୟତ ପାଇଁ ୨ କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଆଗକୁ ସପ୍ତାହକୁ ଦୁଇଥର ବିଭିନ୍ନ ପଞ୍ଚାୟତର ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି।
Today, on Panchayat Raj Divas, Biju Babu's birth anniversary, we have initiated a new program called Amo Gaon, Amo Vikas, where I speak directly twice a week to villagers to hear about the projects there's a desire, and I sanction those projects immediately. Today, for 4 panchayats, I have sanctioned projects worth rupees 2 crores.
ଜିଲ୍ଲାପାଳଙ୍କ ଉପସ୍ଥିତିରେ ସରପଞ୍ଚମାନେ ସେମାନଙ୍କର ଗ୍ରାମ ପଞ୍ଚାୟତର ଅଭିଯୋଗ ଉପସ୍ଥାପିତ କରିଥିଲେ ଏବଂ ତୁରନ୍ତ 10 ମିନିଟ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ିକ ଆପ୍ରୁଭ୍ କରି କାର୍ଯ୍ୟକାରୀ କରିବା ପାଇଁ ଏବଂ କିଭଳି ଭାବରେ କାର୍ଯ୍ୟକାରୀ ହେଲା ତା ସୁଫଳ ପୁନର୍ବାର ଆଲୋଚନା କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ।